ମିଶ୍ରଣ ପର୍ବ ତ ଆମର ଚାଲିଛି। 14 ଗୋଟି ପଞ୍ଚାୟତ କମ୍ପ୍ଲିଟ୍ ହେଇଯାଇଛି, ଆଜି ହେଲା 15ତମ ପଞ୍ଚାୟତ। ନୂଆ ବର୍ଷରେ ନୂତନ ଦିଗରେ ଏବଂ ନୂତନ ଦିଗକୁ ମନେ ପକାଇବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ସଲଙ୍ଗ ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ, ଯେଉଁ ଯୁବକ ବନ୍ଧୁମାନେ ଆଜି ମିଶିଲେ ଏବଂ ସୁନ୍ଦର ସରସ କରିବା ପାଇଁ ଆମ ତରଫରୁ ଆମେ ନିବେଦନ କରିଛୁ। ଏବଂ ସଲଙ୍ଗ ପଞ୍ଚାୟତ ଭଳି ଆହୁରି ଅନେକ ପଞ୍ଚାୟତ ବାକି ଅଛି ମିଶିବା ପାଇଁ। ଦେଖନ୍ତୁ, 2024 ଇଲେକ୍ସନ୍ ଭାରତୀୟ ଜନତା ପାର୍ଟିର ଏବଂ ନିମାପଡ଼ା ମାଟିକି ସମ୍ମାନ ଦେବା ପାଇଁ ଇଏ 2024 ଇଲେକ୍ସନ୍ କେବଳ ନିମିତ୍ତ ମାତ୍ର। ଆଉ ଯେଉଁ ବ୍ୟଭିଚାର ଅହଙ୍କାର ଯେଉଁ ଚାଲିଛି, ରାଜନୀତି ଚାଲିଛି ଏଠି, ତାକୁ ବିତାଡ଼ିତ କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ। ନୂତନ ଦିନରେ ବା ନୂତନ ବର୍ଷରେ 2024 ପଦ୍ମର ଇଲେକ୍ସନ୍, 2024 ଭାରତୀୟ ଜନତା ପାର୍ଟିର ଇଲେକ୍ସନ୍, 2024 ନିମାପଡ଼ା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଇଲେକ୍ସନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେମାନେ ସଲଙ୍ଗ ପଞ୍ଚାୟତରୁ ଆସିଅଛୁ। ଆମେ ଆମ ଗାଁ ପାଇଁ, ପଞ୍ଚାୟତ ପାଇଁ କିଛି କରିବାକୁ ଚାହୁଁଛୁ, ଭ୍ରଷ୍ଟାଚାରକୁ ଦୂରେଇବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଦିଲିପ ଭାଇଙ୍କୁ ଆଶା କରୁଛୁ ଯେ ଦିଲିପ ଭାଇଙ୍କ ସହିତ ମିଶିଲେ ଆମର ଗ୍ରାମ ପଞ୍ଚାୟତ କିଛି ଉନ୍ନତି କରିବ। ସେଥିପାଇଁ ଆମେ ଆସିଲୁ ମିଶ୍ରଣ ପର୍ବରେ ଦିଲିପ ଭାଇଙ୍କ ସହିତ ମିଶିବା ପାଇଁ।
ଦେଖନ୍ତୁ, ଆଜି 2024 ପ୍ରଥମ ଦିନ, ନୂଆବର୍ଷର ପ୍ରଥମ ଦିନ, ପ୍ରାରମ୍ଭ ଦିନରେ ନିଶ୍ଚିତ ଭାବେ ମୁଁ ନିମାପଡ଼ା ମଣ୍ଡଳ ସଭାପତି ହିସାବରେ ଗୌରବାନ୍ୱିତ ମନେ କରୁଛି। ସଲଙ୍ଗ ଭଳି ପଞ୍ଚାୟତରୁ ବିଜୁ ଜନତା ଦଳର ଏତେ ସଂଖ୍ୟକ ଯୁବବନ୍ଧୁମାନେ ଆଜି ଆମର ନେତା ଦିଲିପ ନାୟକଙ୍କ ନେତୃତ୍ୱରେ ମିଶିଥିବାରୁ, ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ଆଜି ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଆଶା କରୁଛି ସଲଙ୍ଗ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେବ ଏବଂ 19 ନମ୍ବର ଜୋନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନ ନିଶ୍ଚିତ ଭାବେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବ ଦିଲିପ ନାୟକଙ୍କ ନେତୃତ୍ୱରେ।